Hey everyone, welcome to my channel. ମୂଳା ଶାଗକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି କି? ଯଦି ଫୋପାଡ଼ି ଦେଉଥାନ୍ତି, ତାହେଲେ ରେସିପି ନିଶ୍ଚୟ ଭାବରେ ଦେଖିନିଅନ୍ତୁ।
ରେସିପିଟିକୁ ନିଶ୍ଚୟ ଦେଖିଦିଅନ୍ତୁ, ତାହେଲେ ଆପଣଙ୍କ କାମରେ ନିହାତି ଆସିବ। ଏବଂ ମୂଳା ଶାଗ ବହୁତ ହି ଭିଟାମିନରେ ଭରପୁର ରହିଛି। ଏମିତିରେ ତ ସେଟା ଗ୍ରୀନ୍ ଲିଭ୍ସ, ତା ସହିତ ବହୁତ ହି ଭିଟାମିନ୍ ଅଛି। ଆଉ ଏଇଟା ସିଜନ ଅନୁଯାୟୀ ଏଇଟା ଖାଇବା ମଧ୍ୟ ଉଚିତ। ତ ସେଥିପାଇଁ ମୂଳା ଶାଗର ଗୋଟେ ରେସିପି ବନେଇ ନେବା। ପ୍ରଥମେ ଦେଖନ୍ତୁ, ସେ ଯେଉଁ ମୋଟା ମୋଟା ଯେଉଁଟା ନାଡ଼ି ଭଳିଆ ରହିଛି, ତ ତାକୁ ମୁଁ ବାହାର କରିନେଲି। ତାପରେ ଯେଉଁ ତା ପତ୍ର ଅଂଶଟାକୁ ପ୍ରଥମେ କାଟି ନେଉଛି। ଭଲ ଭାବରେ ପତଳା ପତଳା କରି କାଟି ନେବା। ମୂଳା ଶାଗକୁ ମୁଁ ଧୋଇ ନଥିଲି, ମୁଁ ଲାଷ୍ଟରେ ଧୋଇ ନେବି। କ'ଣ ପାଇଁ ତାର ଟିକେ ବେଶୀ ସ୍ମେଲ୍ ଥାଏ ନା, ତ ସେଥିପାଇଁ ଟିକେ ଧୋଇଦେବି ସେଥିପାଇଁ। ଏବେ ଯେଉଁ ମୋଟା ପାଟଟା କାଟିଲି, ତାକୁ ଅଲଗା ରଖିଛି, ମୁଁ ପତ୍ର ସହିତ ମିଶେଇ ନାହିଁ। ତା ସହିତ ଆମେ ମିଶେଇବା ଆଜି ମୂଳା। ମୂଳା ମିଶେଇବା ଏବଂ ବାଇଗଣ ମିଶେଇବା ଏଇ ଶାଗ ସହିତ। ଏଇ ଦୁଇଟା ପରିବା ମିଶେଇକି କରିବେ, ଦେଖିବେ ଆପଣଙ୍କର ଏଇ ଯେଉଁ ଶାଗ ତରକାରୀଟି ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ମେନ୍ ତ ଏଇଟା ଗରମ ଭାତ ସହିତ କିମ୍ବା ପଖାଳ ସହିତ ଏଇଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ସବୁ ପରିବା ଗୁଡ଼ିକୁ ମୁଁ କାଟି ନେଲି। ଏବେ ଦେଖିପାରୁଥିବେ, ମୂଳା, ବାଇଗଣ ଏବଂ ଯେଉଁ ମୋଟା ମୋଟା ନାଡ଼ି ଭଳିଆ ଥିଲା ସେଇଟାକୁ ଅଲଗା ରଖିଛି। ଏବଂ ଛୁଙ୍କ ପାଇଁ ଆମେ ନେବା ରସୁଣ ଏବଂ କଞ୍ଚା ଲଙ୍କା। ସେଗୁଡ଼ିକୁ ପ୍ରଥମେ କୁଟିକି ରଖିନେବା। ହେମଦସ୍ତାରେ ଆପଣ କୁଟି ନେବେ। ଏବେ ଗୋଟେ କଢ଼େଇ ବସେଇବା। କଢ଼େଇରେ ଆମେ ଦେଇଦେବା ସୋରିଷ ତେଲ। ମାତ୍ର ଏଇ ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ଚାମଚ ହେବ ସୋରିଷ ତେଲ। ଏତିକି ତେଲରେ ଆମର ଆଜି ତରକାରୀଟି ହେଇଯିବ। ଯେଉଁ ରସୁଣ ଲଙ୍କାକୁ ଛେଚିକି ରଖିଥିଲେ, ପ୍ରଥମେ ତାକୁ ପକେଇକି ଭଲ ଭାବରେ ଭାଜି ନେବା। ତାର ଗୋଟେ ବହୁତ ହି ବଢ଼ିଆ ସ୍ମେଲ୍ ଆସିଥାଏ, ସେଥିପାଇଁ ଶାଗ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଥିରେ ପକେଇଦେବା ଆମେ କାଟି ରଖିଥିବା ସବୁ ପରିବା ଗୁଡ଼ିକ, ମୂଳା, ବାଇଗଣ, ତା ସହିତ ଯେଉଁ ମୋଟା ମୋଟା ପାର୍ଟ ଥିଲା ମୂଳା ଶାଗର। ଏହାକୁ ପ୍ରଥମେ ଭଲ ଭାବରେ ଟିକେ ଭାଜି ଭାଜି ନେବା। ଯେହେତୁ ଏଥିରୁ ପାଣି ବାହାରିବ, ତ ଏଥିରେ ପକେଇଦେଲି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଏବଂ ଘୋଡ଼େଇକି ତାକୁ 2-3 ମିନିଟ୍ ପାଇଁ କୁକ୍ କରିନେବା, ଯେମିତି ଟିକେ ମୂଳାଟା ଆମର ସଫ୍ଟ ହେଇଯିବ। 2-3 ମିନିଟ୍ ପରେ ତାପରେ ଆମେ ଏଥିରେ ପକେଇଦେବା ଆମର ମୂଳା ଶାଗକୁ। ମୂଳା ଶାଗକୁ ମୁଁ ଧୋଇକି ଛାଣିକି ରଖିଥିଲି। ଏବେ ଶାଗ ପାଇଁ ମଧ୍ୟ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଏବଂ ଉପରୁ ମୁଁ ଦେଇଦେଉଛି ଅଳ୍ପ ଟିକେ ମାତ୍ର ଚିନି। ଚିନି ଟିକେ ପକେଇବେ, ଯେହେତୁ ମୂଳା ଶାଗ ଟିକେ ସ୍ମେଲ୍ ହେଇଥାଏ ନା, ସେଥିପାଇଁ ବହୁତ ଲୋକଙ୍କୁ ଏଇଟା ପସନ୍ଦ ନଥାଏ ଏବଂ କିଛି ଲୋକକୁ ତ ବହୁତ ହି ପସନ୍ଦ ଥାଏ ମୂଳା ଶାଗ ଖାଇବା ପାଇଁ। ତ ଟିକେ ଚିନି ପକେଇଦେବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏବେ ୟାକୁ ଘୋଡ଼େଇକି ଆଉ 2 ମିନିଟ୍ ପାଇଁ ୟାକୁ ଭାଜି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଆମର ଶାଗ ମଧ୍ୟ କମିଗଲାଣି ଏବଂ ପରିବା ସବୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ପୁରା କିଛି ବି ଘାଣ୍ଟି ନାହିଁ, ପୁରା ଝୁରଝୁରିଆ ରହିଛି, କିନ୍ତୁ ସବୁ ସିଝି ଯାଇଛି। ଏବଂ ଯେଉଁ ରସୁଣ ଛୁଙ୍କର ବାସ୍ନା, ସେଇଟା ମେନ୍ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ ଶାଗରେ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଗକୁ ନୂଆ ନୂଆ ଭିଡ଼ିଓ ମାନ ଦେଖିବା ପାଇଁ ପାଇବେ। ତାହେଲେ ଚାଲନ୍ତୁ, ଆକୁ ଆମେ ସର୍ଭ କରିନେବା ଏବେ ଗରମ ଗରମ ପଖାଳକୁ ଏବଂ ଭାତକୁ ଜମିଲା ପରି ଆଜିର ଗୋଟେ ଶାଗ ରେସିପି। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ। ବାଏ। କେତେ ଟେଷ୍ଟି ଦେଖାଯାଉଛି ଶାଗଟି, ଦେଖିପାରୁଥିବେ।